ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜି ଆମେ ଆପଣଙ୍କୁ ଇତିହାସର ସେ କଳାପୃଷ୍ଠାକୁ ନେଇଯାଉଛୁ, ଯେଉଁଠି ନିରୀହ ଆଦିବାସୀଙ୍କ ସହିତ ହୋଇଥିଲା ବିଶ୍ୱାସଘାତ, ବ୍ରିଟିଶର୍ସଙ୍କ ଗୁଳିରେ ରକ୍ତାକ୍ତ ହେଇଥିଲା ମାଟି ମା।
ଜଙ୍ଗଲ ଡଙ୍ଗର ଘେରା ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରୁ ପାଖାପାଖି 90 କିଲୋମିଟର ଜଙ୍ଗଲ ଭିତରେ ରହିଛି ଆମକୋ ସିମକୋ। ଏଠାରେ ହଜାର ହଜାର ବର୍ଷରୁ ରହିଆସୁଛନ୍ତି ନିରୀହ ଆଦିବାସୀ। ପେଟପାଟଣା ପାଇଁ ଏଠାକାର ଜଳ, ଜଙ୍ଗଲ, ଜମି ଉପରେ ଭରସା କରିଥାନ୍ତି ଆଦିବାସୀ। 1930 ଦଶକ ଏବର ସୁନ୍ଦରଗଡ଼ ଜିଲ୍ଲା ଥିଲା ସେତେବେଳର ଗାଙ୍ଗପୁର ରାଜ୍ୟ। ଆଦିବାସୀମାନଙ୍କ ଉପରେ ଅଧିକ କର ଆଦାୟ, ଜୋର ଜବରଦସ୍ତ ଶ୍ରମ ଓ ଜମି ଉପରେ ପାରମ୍ପରିକ ଅଧିକାର କମିଯିବା ଭଳି ଅତ୍ୟାଚାର କରୁଥିଲା ବ୍ରିଟିଶ ସରକାର।
1939 ମସିହା, ହଜାର ହଜାର ଆଦିବାସୀ ଏକତ୍ରିତ ହୋଇଥିଲେ ନିଜର ସ୍ୱାଭିମାନ ଏବଂ ଅଧିକାର ପାଇଁ। କିନ୍ତୁ ଏହି ଆନ୍ଦୋଳନ ଶେଷ ହୋଇଥିଲା ବ୍ରିଟିଶର୍ସଙ୍କ ଗୁଳିର ଶବ୍ଦ ଏବଂ ଅନେକ ନିରୀହ ଜୀବନଙ୍କ ବଳିଦାନରେ।
25 ଏପ୍ରିଲ 1939, ସୁନ୍ଦରଗଡ଼ ଆମକୋ ସିମକୋ ପଡ଼ିଆରେ ପାରମ୍ପରିକ ବେଶଭୂଷାରେ ଏକଜୁଟ ହୋଇଥାନ୍ତି ହଜାର ହଜାର ଆଦିବାସୀ। ଅନ୍ୟାୟ ବିରୋଧରେ ମୁଣ୍ଡ ଟେକି ଛିଡ଼ା ହୋଇଥିଲେ ଆଦିବାସୀ ଭାଇ ଭଉଣୀ। ଆମ ଅଧିକାର ଆମକୁ ଦିଅ, ସତ୍ ଓ ସାହସ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ ଆଦିବାସୀ। ନା ହାତରେ ଥିଲା ଅସ୍ତ୍ରଶସ୍ତ୍ର, ନା ଥିଲା କୌଣସି ଡର। ନିଜ ହକ୍ ପାଇଁ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ହେଉଥାଏ ବଡ଼ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବେ ଆଦିବାସୀଙ୍କ ଗୋଟିଏ ଦାବି, ଜଳ, ଜଙ୍ଗଲ, ଜମିର ଅଧିକାରରୁ ବଞ୍ଚିତ କରାନଯାଉ ଏବଂ କର କମ୍ କରାଯାଉ। ନିର୍ମଳ ମୁଣ୍ଡାଙ୍କ ଆହ୍ୱାନରେ ହଜାର ହଜାର ଆଦିବାସୀଙ୍କ ଏକତା ଡରାଇ ଦେଇଥିଲା ବ୍ରିଟିଶ ସୈନ୍ୟଙ୍କୁ। ବହୁ ବର୍ଷର ଆନ୍ଦୋଳନ ପରେ ନିର୍ମଳ ମୁଣ୍ଡାଙ୍କୁ ଗିରଫ କରିବା ପାଇଁ ଷଡ଼ଯନ୍ତ୍ର କଲା ବ୍ରିଟିଶ ସରକାର। ଆଦିବାସୀଙ୍କ ଏହି ଦାବି ପୂରଣ ହୋଇଛି ଏବଂ ନିଜେ ସେତେବେଳର ମହାରାଣୀ ଏହି ଖବର ସ୍ଥାନୀୟ ଆମକୋ ସିମକୋରେ ଦେବେ ବୋଲି ମିଛ ପ୍ରଚାର କରାଗଲା। ସେଦିନ ସଭାରେ ଶହ ଶହ ଆଦିବାସୀ ଲୋକ, ମହିଳାଙ୍କ ସମେତ ଥିଲେ ଛୋଟ ଛୋଟ ଛୁଆ ଓ ବୃଦ୍ଧ ବୃଦ୍ଧା। ମହାରାଣୀଙ୍କ ସହିତ ସଭାସ୍ଥଳୀରେ ପହଞ୍ଚିଥିଲେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ। ସାଙ୍ଗରେ ଥିଲେ ଲେଫ୍ଟନାଣ୍ଟ E.W. ମାର୍ଗର। ଗିରଫ କରିବା ପାଇଁ ଖୋଜୁଥିଲେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ନିର୍ମଳ ମୁଣ୍ଡାଙ୍କୁ। ମହାରାଣୀ ପଚାରିଲେ, ତମମାନଙ୍କ ଭିତରୁ କିଏ ନିର୍ମଳ ମୁଣ୍ଡା? ସମସ୍ତେ ଗୋଟିଏ ସ୍ୱରରେ କହିଲେ, ମୁଁ ନିର୍ମଳ ମୁଣ୍ଡା। ବାସ୍, ଏତିକି ଶୁଣି ଆରମ୍ଭ ହୋଇଗଲା ନରସଂହାରର ସେହି ବର୍ବର କାଣ୍ଡ। ରକ୍ତ ରଞ୍ଜିତ ହୋଇଗଲା ଆମକୋ ସିମକୋର ପବିତ୍ର ମାଟି।
ମୋର ବାପାର ଅଜା ଶହୀଦ ହୋଇଥିଲା 1939 25, 1939 ମସିହା 25 ତାରିଖରେ। मालगुजारी बाबत में बैठ रहे हैं, बोले रानी साहब घेरलाक के निर्मल मुंडा कौन है? हम है कहला। खाने गोली चला रहे। ओकर बाद में कितना 50 की कितना आदमी मर गया है। मीटिंग बैठे रहे तो निर्मल मुंडा मालगुजारी विषय में खुटखटी दाबी करना एखाने आ गोली फायरिंग हो गया। वह रानी साहब कर हुकुम कर खाने उमन गोली चला। ओहो कहल ओहो PPL सर में मैं है कम निर्मल मुंडा, वो मैं है कम निर्मल मुंडा कहते कहते उसने घुसा घुसी हो गया। तलते सीटी फूक दिलक रानी साहब, तलक गोली छोड़ला, आदमी ऊपरे आदमी मरला और लोरी गाड़ी ला इनको बमहन मारा में ले गया लाश के और एक ठो गढ़ा में फेंक देना के के चूना भट्ठा में डालना है, ऐसा करना।
1939 ମସିହା ଏପ୍ରିଲ ମାସ 25 ତାରିଖ ଠିକ୍ 4ଟା ବେଳେ ଫାୟାରିଂ ହେଇଛି। ସରକାରୀ ରିପୋର୍ଟ ଅନୁସାରେ 39 ଜଣ ମରିଛନ୍ତି। ଅର୍ଥାତ୍ ସରକାରୀ ସେତେବେଳେ ଗଭର୍ଣ୍ଣମେଣ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ତେଣୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାର ଲେଖିଦେଇଛି। କିନ୍ତୁ ଆମେ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଐତିହାସିକ ଡକ୍ଟର ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଏମାନେ ଯାହା ସବୁ ଲେଖିଦେଇ ଯାଇଛନ୍ତି, ପ୍ରଜାମଣ୍ଡଳ ମୁଭମେଣ୍ଟ ଯେତେବେଳେ ଆରମ୍ଭ ହେଇଛି, ଏମାନଙ୍କର ଲେଖାରୁ ଜଣାପଡ଼େ 300ରୁ ଉର୍ଦ୍ଧ୍ୱ ଲୋକ ସେତେବେଳେ ମୃତ୍ୟୁବରଣ କରିଥିଲେ।
ସରକାରୀ ତଥ୍ୟ ଅନୁଯାୟୀ 55 ଜଣ ଆଦିବାସୀ ଏ ଘଟଣାରେ ଶହୀଦ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ହେଲେ ବେସରକାରୀ ହିସାବ 300 ପାର ଥିବା କୁହନ୍ତି ଆମକୋ ସିମକୋ ଶହୀଦ ସ୍ମୃତିପୀଠ ପରିଚର୍ଯାକାରୀ। ଗୁଳିକାଣ୍ଡ ପରେ ମଧ୍ୟ ବ୍ରିଟିଶ ବର୍ବରତା କମ୍ ହୋଇନଥିଲା। ମୃତକଙ୍କ ସମେତ ଅନେକ ଆହତଙ୍କୁ ନିକଟରେ ଥିବା ଏକ ଚୂନ ଭାଟିର ନିଆଁରେ ଫିଙ୍ଗି ଦେଇଥିଲେ ବ୍ରିଟିଶ ସେନା। କିଛି ଆଦିବାସୀ ଦୌଡ଼ି ପଳାଇବା ସମୟରେ ପଛରୁ କରିଥିଲେ ଗୁଳିଚାଳନା। ଫଳରେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆଦିବାସୀଙ୍କ ମରଶରୀର ପଡ଼ିଥିବା କୁହନ୍ତି ସ୍ଥାନୀୟ ଲୋକେ।
ସେତେବେଳେ ଯେଉଁ ଆହ୍ୱାନ ଦିଆଯାଇଥିଲା ରାଣୀ ରିଜେଣ୍ଟ କୁହାଯାଉଛି ଯେ ରାଣୀ ଯେହେତୁ ଉତ୍ତରାଧିକାରୀ ଥିଲେ, ବ୍ରିଟିଶ ସରକାରଙ୍କର ପ୍ରତିନିଧିତ୍ୱ କରୁଥିଲେ, ରିଜେଣ୍ଟ ରାଣୀ ସାହେବା ସେ ଘୋଷଣା କଲେ ଆମେ ଯିବୁ ଆମକୋ ସିମକୋ ବା କୁତ୍ରା ପରେ ପରେ କୁତ୍ରା ଆସିଛନ୍ତି, ରାଜଗାଙ୍ଗପୁର ଆସିଛନ୍ତି, ଯେ ଆମକୋ ସିମକୋର ଯେଉଁ ଦାବି ତାକୁ ସମାଧାନ କରିବା। ଦାବି କ'ଣ? ଆମେ ସମସ୍ତେ ଖୁଣ୍ଟ ଖଟିଦାର, ଅର୍ଥାତ୍ ଇଏ ଜମିକୁ ଆମେ ସଫା କରିଛୁ, ଇଏ ଜମିରେ ଚାଷ କରୁଛୁ, ଇଏ ଜମି ହେଉଛି ଆମର। ବ୍ରିଟିଶର ମାନେ କିଏ? ସେମାନେ ଦିଖୁ, ଅର୍ଥାତ୍ ବିଦେଶରୁ ଆସିଛନ୍ତି। ସେମାନେ କ'ଣ ଆମ ଉପରେ ଟ୍ୟାକ୍ସ ଇମ୍ପୋଜ କରିବେ? ଆମେ ଟ୍ୟାକ୍ସ ଦବୁ ନା। ମୂଳ ଲକ୍ଷ୍ୟ ହେଉଛି ଆମର ଦରକାର ଖୁଣ୍ଟଖଟି ଅଧିକାର। କାହିଁକି ଆମର ଦରକାର? ଯେ ବିର୍ସା ମୁଣ୍ଡା ସେତେବେଳେ ଛୋଟ ନାଗପୁର ଅଞ୍ଚଳରେ ବିର୍ସା ମୁଣ୍ଡା 1900 ଖ୍ରୀଷ୍ଟାବ୍ଦରେ ମରିଗଲେ। ତାଙ୍କ ମୃତ୍ୟୁ ପରେ ଛୋଟନାଗପୁରରେ ଗ୍ରହଣ କରିନିଆଗଲା ଖୁଣ୍ଟଖଟି ରାଇଟକୁ, ଅର୍ଥାତ୍ ଖୁଣ୍ଟଖଟିଦାର ମାନେ କୌଣସି ଟ୍ୟାକ୍ସ ଦେବେ ନାହିଁ। ଯଦି ବିହାର ବା ଛୋଟନାଗପୁରରେ ଏକୁ ଗ୍ରହଣ କରାଗଲା, why not in Gangpur, why not in Banei? କାହିଁକି ବଣେଇରେ ହେବନି, କାହିଁକି ଗାଙ୍ଗପୁରରେ ହେବନି? ତେଣୁ ଡିମାଣ୍ଡ ଥିଲା ଜେନୁଇନ୍। ନିର୍ମଳ ମୁଣ୍ଡା ତାଙ୍କର ଯେଉଁ ଅଧିକାର ଥିଲା ଯେ ଆମେ ଖୁଣ୍ଟଖଟି କର ଦବୁ ନାହିଁ।
ତ ଅସଲ ନେ ଏନେ ସମାଧି ତ ନି ହୋଇ ଯେ ଏନେ ଇଂରେଜ ସରକାର ସମୟ ନେ ଏନେ ଗୁଲି ମାରିଥିଲେ ଲୋକମାନକେ, ତାଙ୍କର ୟାଦଗାରୀ ନେ ଏନେ ସଭା ସବୁ ଚାଲୁଛେ ବରଷ ନେ ଏକ ଥର 25 ଅପ୍ରେଲ କେ। 1939 ତାର ଆଘୁ ଏନେ ଆଦିବାସୀମାନଙ୍କର ମିଟିଂ ହେଇଥିଲା ସରକାରକୁ କିଛି ଦାବି ପତ୍ର ଦେବା ପାଇଁ, ହେଲେ ସେମାନେ ଏଠି ଜମା ହେଇଥିଲେ। ଆଉ ଏ ଘଟଣାଟା ଏମିତି ହେବା କହିକିରି କେହି ନେଇ ଜାଣିଥିଲେ। ହେଲେ ଆସିଲେ ରାନୀ ସାହେବ ସୁନ୍ଦରଗଡ଼ନୁ ଆଉ ଏଠି ଧକ୍କା ପେଲ ହେଲା ଆଉ ଗୁଲିକାଣ୍ଡ ହେଇଛି। ଏଟା ତ ଆଜ୍ଞା କହି ନି ହୁଏ କେତେ ଜଣ ଶହୀଦ ହେଲେ, ଏଠି କିଛି ରେକର୍ଡ଼ ପତ୍ର ତ ନି ମିଲେ, କିନ୍ତୁ ସେନେ ପଥରନେ ଯେନ୍ଟା ଲେଖା ଅଛି 49 ଜଣ, ଆଉ ପଛେ ସେଟା ଯେ ବାଟ ଘାଟ ନେ ମରଲେ ସେଟା କଲେକ୍ସନ୍ କରି 55 ଜଣଙ୍କର ହେଇଛି। ଆଉ ବେସରକାରୀ ସୂତ୍ରରୁ ସେଟା ଜଣା ପଡ଼୍ସି ଯେ 300ରୁ ଅଧିକ ଲୋକ ମରିଛନ୍ କହିକିରି।
ପ୍ରକୃତରେ ଓଡ଼ିଶା ସେଦିନ ଦେଖିଥିଲା ଜାଲିଆନାୱାଲାବାଗ ଭଳି ଏକ ଅମାନବୀୟ ଘଟଣାର ଚିତ୍ର। ନିରୀହ ଆଦିବାସୀଙ୍କ ସ୍ୱରକୁ ଗୁଳିର ଶବ୍ଦରେ ଚିରଦିନ ପାଇଁ ଚୁପ୍ କରିଦେଇଥିଲା ବ୍ରିଟିଶ ସରକାର।
ଆଦିବାସୀଙ୍କ ଅଧିକାରର ସଂଘର୍ଷରେ ମୁଖ୍ୟ ନାୟକ ସ୍ୱାଧୀନତା ସଂଗ୍ରାମୀ ନିର୍ମଳ ମୁଣ୍ଡା। ହେଲେ କିଏ ସେ ନିର୍ମଳ ମୁଣ୍ଡା? କାହିଁକି ତାଙ୍କର ଗୋଟିଏ ସ୍ୱରରେ ହଜାର ହଜାର ଆଦିବାସୀ ଆସି ପହଞ୍ଚି ଯାଇଥିଲେ ଆମକୋ ସିମକୋରେ?
ଆଦିବାସୀ ଅଧିକାର ଓ ଜମି ସୁରକ୍ଷା ପାଇଁ ଜୀବନ ଦେଇଥିବା ଏକ ସଂଘର୍ଷକାରୀ ନାୟକ ହେଉଛନ୍ତି ନିର୍ମଳ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା ବର୍ଟୋଲି ଗାଁର ଏକ ସାଧାରଣ ଆଦିବାସୀ ପରିବାରରେ ସେ 1893 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ଟୋଲି ଗାଁରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ରାଜଗାଙ୍ଗପୁର ଓ ରାଞ୍ଚିରେ ଅଧ୍ୟୟନ କଲେ। ଛୋଟବେଳୁ ସେ ଆଦିବାସୀ ସମାଜର ସମସ୍ୟା ଓ ଅନ୍ୟାୟକୁ ନିକଟରୁ ଦେଖିଥିଲେ। ସେହି ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ଆଦିବାସୀ ଆନ୍ଦୋଳନର ଏକ ପ୍ରମୁଖ ନେତା ଭାବେ ତାଙ୍କର ନାଁ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। 1939 ମସିହାରେ ଗାଙ୍ଗପୁର ରାଜ୍ୟରେ ଜମି ଓ କର ବିରୋଧରେ ଆଦିବାସୀ ଆନ୍ଦୋଳନକୁ ସେ ନେତୃତ୍ୱ ଦେଇଥିଲେ। ତାଙ୍କ ଆହ୍ୱାନରେ ଏକତ୍ରିତ ହୋଇଥିଲେ ହଜାର ହଜାର ଆଦିବାସୀ। ନିର୍ମଳ ମୁଣ୍ଡାଙ୍କ ଆନ୍ଦୋଳନ ବ୍ରିଟିଶ ସରକାରକୁ କରିଦେଇଥିଲା ଦୁର୍ବଳ। ତାଙ୍କୁ ଗିରଫ କରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଅନେକ ବର୍ଷ ଧରି ନିର୍ମଳ ମୁଣ୍ଡାଙ୍କୁ ଖୋଜୁଥିଲା ବ୍ରିଟିଶ ସେନା। ଚକ୍ରାନ୍ତ କରି ଆମକୋ ସିମକୋରେ ଆଦିବାସୀଙ୍କୁ ଡାକିଥିଲା। ଏହି ଆନ୍ଦୋଳନ ସମୟରେ ବ୍ରିଟିଶ ଗୁଳିଚାଳନାରେ ଅନେକ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା, ଯାହା ଇତିହାସରେ ଆମକୋ ସିମକୋ ଗୁଳିକାଣ୍ଡ ଭାବେ ପରିଚିତ। ନିର୍ମଳ ମୁଣ୍ଡାଙ୍କୁ ଗିରଫ କରି କାରାଗାରରେ ରଖିଥିଲା ବ୍ରିଟିଶ ସରକାର। ଏହି ଘଟଣା ଓଡ଼ିଶାର ଆଦିବାସୀ ଆନ୍ଦୋଳନରେ ଏକ ମହତ୍ତ୍ୱପୂର୍ଣ୍ଣ ମୋଡ଼ ଆଣିଥିଲା।
ବ୍ରିଟିଶ ସରକାର ଯଦି ଶୁରୁରେ ଆସିଲା ବେଲେ ମତଲବ କି ହେନେ ସମସ୍ତ ନିଜର ଲୋକମାନେ ଏକାଠି ମାନେ ଜମା ହେଇଥିଲେ। ହେଲେ ନିର୍ମଲ ମୁଣ୍ଡା कहाँ है, कहाँ है? ତ ହେମାନେ ସମସ୍ତେ କିର୍ଲାଲେ କି ନିର୍ମଲ ମୁଣ୍ଡା ମୁଇଁ ଆଏ, ଆମେ ଆଏ। ଆଉ ତାକେ ତ ସେ ଘର ଭିତରେ ଭାଣିଆ ଧାନ ରଖସନ୍ ନା, ତାକେ ଭାଣିଆ କହେସନ୍, ହେ ଭିତରେ ଢୁକେଇ ଦେଲେ। ତାରପରେ ମାନେ ସରକାର ବାଦ ବ୍ରିଟିଶ ସରକାର ନିଜେ ମାନେ ଢୁକୁଥିଲା ଘରକେ, ହେଲେ ମାନେ ଢୁକିକି ନେଇଦେଲେ ତାକେ। ସ୍ୱାଧୀନ ହେଲା ପରେ 2 ବର୍ଷ ମାନେ MLA ହେଇଥିଲା।
ଗୁଳି ଚାଳନା ପରେ ନିର୍ମଳ ମୁଣ୍ଡା ବାହାରିଲେ ଆଉ ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା ଆଉ ତାଙ୍କୁ ଜେଲ୍ ନିଆଗଲା। ସୁନ୍ଦରଗଡ଼ ଜେଲ୍ ନେଲେ, ସେଠୁ ହଜାରିବାଗ ଜେଲ୍ ନେଇକରି ତାଙ୍କୁ 9 ବର୍ଷ ରଖିଥିଲେ। 1947 ଅଗଷ୍ଟ 15ରେ ତାଙ୍କୁ ଯେଉଁ ସ୍ୱାଧୀନତା ମିଳିଲା, ତାପରେ ନିର୍ମଳ ମୁଣ୍ଡାଙ୍କୁ ଦୁଇଥର MLA ପାଇଁ ସୁଯୋଗ ମିଳିଥିଲା।
1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା ଦେଶ। କାରାଗାରରେ ବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ନିର୍ମଳ ମୁଣ୍ଡା ଆଜାଦ ହେଲେ। ସ୍ୱାଧୀନତା ପରେ ଶେଷ ହେଲା ରାଜତନ୍ତ୍ର। ଗଣତନ୍ତ୍ର ଆରମ୍ଭରେ ପ୍ରଥମ କରି 1957 ମସିହାରେ ବିଶ୍ରାର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ସଦସ୍ୟ ଭାବେ ସେ ନିର୍ବାଚିତ ହୋଇଥିଲେ। ବରଟୋଲିର ଏହି ଘର ହିଁ ଥିଲା ତାଙ୍କ ଠିକଣା। ଘୋଡ଼ାରେ ଚଢ଼ି ବୁଲି ଲୋକଙ୍କ କଥା ବୁଝୁଥିଲେ। 1972 ମସିହାରେ ସ୍ୱାଧୀନତା ସଂଗ୍ରାମୀ ଭାବେ ସମ୍ମାନିତ ହୋଇଥିଲେ। 1973 ମସିହା ଜାନୁଆରୀ 2 ତାରିଖରେ ନିର୍ମଳ ମୁଣ୍ଡାଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ସମୟର ଜଣେ ଟାଣୁଆ ନେତା ଭାବେ ସଭିଙ୍କ ଭଲ ପାଇବା ତାଙ୍କୁ ଆଜି ଅମର କରି ରଖିଛି। ସ୍ମୃତିସନ୍ତକ ଭାବେ ବସୁଥିବା ଏହି ଚେୟାରକୁ ସାଇତି ରଖିଛନ୍ତି ନିର୍ମଳ ମୁଣ୍ଡାଙ୍କ ପରିବାର ସଦସ୍ୟ।
ये जहाँ मैं अभी बैठी हूँ, ये एक खास यादगार मुझे निर्मल मुंडा मेरे चूँकि दादा ससुर हैं, उन्हीं के चेयर में मैं इस वक्त बैठी हूँ। और ये उनका आंगन है जहाँ वो अपने जीवन के अंतिम समय में रहे और यहीं से उनका पार्थिव शरीर यहीं से शमशान के लिए निकला। तो कभी-कभी हम लोग यहाँ आना जाना करते थे और तो फिर रहते रहते मेरी सास की डेथ हुई। उसके बाद ये घर गिरने जैसा हो गया था। उस घर को अभी सुधारी हूँ थोड़ा सा।
1939 ମସିହା ଏପ୍ରିଲ ମାସ ପୂର୍ବରୁ ରାଣୀ ଜାନକୀ ରତ୍ନାୟା ସିଏ ନିର୍ମଳ ମୁଣ୍ଡା ମେନ୍ ଟାର୍ଗେଟ, ନିର୍ମଳ ମୁଣ୍ଡାକୁ ଧରିବା, କାରଣ ନିର୍ମଳ ମୁଣ୍ଡା ହେଉଛି ହିରୋ, ନିର୍ମଳ ମୁଣ୍ଡାକୁ ଆମେ ଧରିବା। ଇଏ ସମସ୍ତେ ଲୋକ କ'ଣ କହୁଛନ୍ତି ନା ମୁଁ ନିର୍ମଳ ମୁଣ୍ଡା, ସେ କହୁଛି ମୁଁ ନିର୍ମଳ ମୁଣ୍ଡା, ସେ କହୁଛି ମୁଁ ନିର୍ମଳ ମୁଣ୍ଡା। ତେଣୁ ଜଣେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ EWM ମାର୍ଗାର ରାଗିଗଲେ, ଏ କ'ଣ ସମସ୍ତେ କହୁଛନ୍ତି ନିର୍ମଳ ମୁଣ୍ଡା, ନିର୍ମଳ ମୁଣ୍ଡା। ଗୋଟେ ଟୋକାଟା ଥିଲା ମଣିଆ ମୁଣ୍ଡା, ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି ମଣିଆ ମୁଣ୍ଡା ମାନେ ନିର୍ମଳ ମୁଣ୍ଡାଙ୍କ ଘରକୁ, ସେତେବେଳେ ସେ ଯେଉଁ କାଠ ବାଉଁଶର ଘର, ପକ୍କା ଘର ନଥିଲା, EWM ମାର୍ଗାର ମୁଣ୍ଡରେ ଟିକେ ବାଜିଗଲା, ବାଜି ତା ଟୋପିଟା ଗଳି ପଡ଼ିଲା। ସିଏ ଭାବିଦେଲେ ମାର୍ଗାର ଯେ ମୋତେ ଆକ୍ରମଣ କଲେ, ଆଦିବାସୀମାନେ କିଛି ବୁଝିଲେ ନାହିଁ, ମୋତେ ଆକ୍ରମଣ କଲେ। ତେଣୁ ମୋତେ ଆକ୍ରମଣ କରିଥିବାରୁ ସେ ସାଙ୍ଗେ ସାଙ୍ଗେ ହୁଇସିଲ ଫୁଙ୍କିଦେଲେ, ଫାୟାର।
ନିର୍ମଳ ମୁଣ୍ଡାଙ୍କ ତ୍ୟାଗ ଓ ସଂଘର୍ଷ ଆଜି ବି ଆଦିବାସୀ ସମାଜ ପାଇଁ ପ୍ରେରଣାର ସ୍ରୋତ। ତାଙ୍କର ଆନ୍ଦୋଳନ ଓ ଅଦମ୍ୟ ସାହସ ଓଡ଼ିଶାର ଇତିହାସରେ ସଦା ସ୍ମରଣୀୟ ହୋଇ ରହିବ। ନିର୍ମଳ ମୁଣ୍ଡା ଆଦିବାସୀଙ୍କ ଜମି ଓ ଅଧିକାର ସୁରକ୍ଷା ପାଇଁ ସଦା ସର୍ବଦା ଲଢ଼ୁଥିଲେ। ସେ କେବଳ ଜଣେ ନେତା ନୁହନ୍ତି, ବରଂ ଜଣେ ସାହସୀ ଯୋଦ୍ଧା ଥିଲେ।
ଆମକୋ ସିମକୋ ଭୌଗୋଳିକ ମାନଚିତ୍ରରେ ଗୋଟିଏ ଗାଁ ନୁହେଁ, ଏହା ହେଉଛି ଇତିହାସ, ସଂଘର୍ଷ ଓ ବଳିଦାନର ପ୍ରତୀକ। 1939ରେ ଆଦିବାସୀମାନେ ନିଜ ଅଧିକାର ପାଇଁ ସ୍ୱର ଉଠାଇଥିଲେ। ସେହି ସ୍ୱରକୁ ଗୁଳିର ଶବ୍ଦରେ ଚୁପ୍ କରାଯାଇଥିଲା। ରାୟବୋଗାସ୍ଥିତ ଆମକୋ ସିମକୋଠାରେ 55 ଜଣ ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଏବେ ମଧ୍ୟ ରହିଛି। ଏହାର ସୌନ୍ଦର୍ଯ୍ୟକରଣ ପାଇଁ 4 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ଏବେ ମଧ୍ୟ ବଦଳି ପାରିନି ଏହି ପୀଠସ୍ଥଳୀର ଚିତ୍ର। ରକ୍ଷଣାବେକ୍ଷଣ ନ ହେବାରୁ କୋଟି କୋଟି ଟଙ୍କାର ଏହି ସ୍ମୃତିପୀଠ ଲୋକଲୋଚନକୁ ଆସିପାରୁନାହିଁ। ଚାରିପାର୍ଶ୍ୱର ବାଉଣ୍ଡ୍ରି ୱାଲ୍ ଏବେ ଫାଟି ଭୁଶୁଡ଼ିବା ସ୍ଥିତିରେ। ଲଗାଯାଇଥିବା ଟାଇଲ୍ସ ଧୀରେ ଧୀରେ ଉପୁଡ଼ିବାକୁ ବସିଲାଣି। 55 ଜଣଙ୍କ ପଥର ଉପରେ ନାମ ଛଡ଼ା ଫଟୋ କି ପ୍ରତିମୂର୍ତ୍ତିଟିଏ ବି ନାହିଁ।
ଦେଖୁନ୍, ସରକାରକେ ଆମେ କହୁଛୁଁ, କେତେ ଥର କହିଲୁ ନେ କିଛି କାମଟା କେତେ ଜଲ୍ଦି ହେତା ହେଲେ କହିକରି, କିନ୍ତୁ ଯେନ୍ଟା କାମ ଚାଲୁ ଅଛେ ସେଟା ବି ତ ଏତେ ଲେଟ୍ରେ ହଉଛେ। ଯେନ୍ଟା କାମ ଚାଲୁ ହେଲା ଆଉର୍ ଏଠି କମ୍ ସେ କମ୍ ଦେଖିକି ଲାଗି କିଛି ଦୁଇ ଚାରି ଜଣ ଗାର୍ଡ଼ ଦରକାର ଅଛେ। ହଁ, ଜଗବାର୍ ଲାଗି ନି ହେଲେ ସବୁ ଖଣ୍ଡିଆ ଖାବରା ହେଇକରି ଖତମ ହେଇଯିବା ଚୋର ଫୋର ନେଇକରି। ଶହୀଦ ହେଇଥିଲେ ତାର୍ ମାନେ ତାର୍ ବଂଶଜ ମାନେ ଅଛନ୍ ଗାଁ ପଡ଼ାନେ।
ନାଇଁ, ଆକ୍ଚୁଆଲି ସେଇଠି ଯେଉଁ ଆମର ଗ୍ରେଭୟାର୍ଡ଼ଟା ଅଛି ତାଙ୍କର, ସେଇଟା ଆକ୍ଚୁଆଲି ନେଗ୍ଲେକ୍ଟେଡ଼ ଅଛି। ଆଉ ଆମର କାଉନସିଲ୍ ଆସିଲା ପରେ ମୁଁ ତ ମାନେ ଫୁଲ୍ ଇଣ୍ଟରେଷ୍ଟ ନେଉଛି କି ସେଇଠି ତାଙ୍କୁ ଗୋଟେ ରେସ୍ପେକ୍ଟେବଲ୍ ଜାଗାଟା ହଉ। ଆଉ ମୁଁ ଅଲୱେଜ୍ ଯେଉଁ ଆମ ଲିଡ଼ରମାନେ ଅଛନ୍ତି କି ଆମ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିଛି କି ଏଇ ଜାଗାକୁ ବି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆମକୋ ସିମକୋ ପୀଠଟା ଧୀରେ ଧୀରେ କରିକି ମାନେ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ରେ ଆସିଛି, ତ ଆମ ଏଇ ଏରିଆକୁ ବି ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ରେ ଆସୁ। ଆଜି ସବ୍ କଲେକ୍ଟର ସାଙ୍ଗେ ବି ମାନେ ବହୁତ ଭଲ କଥା, ମାନେ ସାର୍ ବି ବହୁତ ଇଏ କଲେ କି ନାଇଁ କାମ ସେଠି ହେଉଛି, କିନ୍ତୁ ମୁଁ ସାଟିସ୍ଫାଇଡ଼ ନାହିଁ ସେ କାମରୁ।
2020 ମସିହାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି ପୀଠର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ନିର୍ମାଣ କରାଯିବା ପାଇଁ 4 କୋଟି ଟଙ୍କାର ବ୍ୟୟବରାଦ ପାଇଁ ଶିଳାନ୍ୟାସ କରିଥିଲେ। ଏହାସହ ତତ୍କାଳୀନ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ 80 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ସର୍ବମୋଟ 4 କୋଟି 80 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କାମ ଅଧାପନ୍ତରିଆ ହୋଇ ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। Library room, museum, computer room, meeting hall ସବୁ ତିଆରି କରାଯାଇଛି, କିନ୍ତୁ ଭିତରକୁ ଗଲେ ସବୁ ଖାଲି। ଏହି ଶହୀଦ ପୀଠସ୍ଥଳୀର ପାରିପାର୍ଶ୍ୱିକ ଦୃଶ୍ୟ ଦେଖିଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସହଜରେ ବାରି ହୋଇ ପଡୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କେହି ନଥିବାରୁ ସ୍ଥାନୀୟ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀମାନେ ବିନା ଅର୍ଥରେ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଏବେ ମଧ୍ୟ ଅନେକ ଶହୀଦ ପରିବାରଙ୍କୁ ଶହୀଦ ମାନ୍ୟତା ମିଳୁନଥିବା ବେଳେ ପେନ୍ସନ୍ ମଧ୍ୟ ମିଳୁନଥିବାର ଅଭିଯୋଗ ହୋଇଛି।
नहीं दे, खाली तनवर पाँची मन धरुआ देता और कोनो नहीं। काहे भाई कहला कि शहीद परिवार के एक जन के पासबुक बनवा 15,000 महीना दे कह के कहला, दे फल बनस को एखन तक देते हैं, देते हैं। गेट के थी मिल है।
कागज है घरे?
कागज नहीं, गेट के थी फोटो है। हमें के तनी मनी हेल्प करी, हमें के तो पैसा चाहिए पेंशन रखे।
ତ ବର୍ତ୍ତମାନ ସେଇ ଜାଗାରେ ସରକାରଙ୍କ ତରଫରୁ ପର୍ଯ୍ୟଟନ ବିଭାଗ ତରଫରୁ 80 ଲକ୍ଷ ଟଙ୍କା ଦିଆଯାଇଛି ସେ ଜାଗାର ଉନ୍ନତି ପାଇଁ। ଆଉ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ, ମାନ୍ୟବର ଜୁଏଲ ଓରାମ ସେଠି 4 କୋଟି ଟଙ୍କା ଦେଇଛନ୍ତି। ଆଉ ବର୍ତ୍ତମାନ ସେଠି ପାର୍କ ତିଆରି ହେଇଛି, ଆଉ ସେଠି ଗେଷ୍ଟ ହାଉସ୍, ମ୍ୟୁଜିୟମ୍, ଆଉ ଏମିତି ହେଇକରି ସେଠି ବାଡ଼ ଦେଇକରି ସବୁ ପ୍ରକାର ଡେଭଲପମେଣ୍ଟ କରାଯାଇଛି। ତ ଆମେ ଚାହୁଁଛୁ ସେ ଜାଗାର ଆହୁରି ଉନ୍ନତି ହେଉ ଆଉ ସରକାର ସେମାନଙ୍କୁ ଶହୀଦ ଘୋଷଣା ଦେଉ, ମାନ୍ୟତା ଦେଉ, ତାପରେ ସେମାନଙ୍କୁ ପେନ୍ସନ୍ ଲାଗୁ ହେଉ। ତ ଏଇଟା ଆମର ଦାବି ହେଉଛି।
ଆଉ ଏଇ ଅବସରରେ ଆମେମାନେ ଏଠି ଶହୀଦମାନଙ୍କ ପରିବାରମାନଙ୍କୁ ମଧ୍ୟ କେମିତି ପ୍ରାଧାନ୍ୟ ଦିଆଯିବ ତା ଉପରେ ମଧ୍ୟ ଆମେ ସରକାରଙ୍କ ଅବଗତି କରାଇବୁ ଏବଂ ତା ସହିତ ଶହୀଦମାନଙ୍କୁ ପରିବାରକୁ କିଭଳି ଭାବରେ କିଛି ସାହାଯ୍ୟ ମିଳିପାରିବ ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ଏହି ସ୍ଥଳରେ ଗୋଟେ ଜାତୀୟ ପତାକାର ସ୍ତମ୍ଭ ଗୋଟେ ସ୍ଥାପନ କରାଯିବ, 100 ମିଟର ଉଚ୍ଚତାର, ତାହା ସ୍ଥିର କରାଯାଇଛି। ଏବଂ ଗୋଟେ ଭଲ ଅଡ଼ିଟୋରିୟମ୍ ମଧ୍ୟ ଏଠି କରାଯିବ। ମାର୍କେଟ କମ୍ପ୍ଲେକ୍ସ କିଛି ହେବ ଯେଉଁଟାକି SHG ମାନେ ରନ୍ କରିବେ ଏବଂ ଲୋକାଲ୍ SHG ମାନଙ୍କୁ ମଧ୍ୟ କିଛି ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ବାହାରୁ ଯେଉଁ ପର୍ଯ୍ୟଟକ ଆସିବେ ସେମାନେ ମଧ୍ୟ ଏଠି କିଛି ଖାଦ୍ୟ ଖାଇପାରିବେ ଏବଂ ତାଙ୍କର ଲୋକାଲ୍ ପ୍ରଡ଼କ୍ଟ କିଛି ସେମାନେ କିଣିପାରିବେ। ନିହାତି ଭାବରେ ଏହା ଗୋଟେ ଆଗାମୀ ଦିନରେ ଏହି ସ୍ଥଳ ଲୋକାଭିମୁଖୀ ହେଇପାରିବ ଏବଂ ଅନେକ ଲୋକ ଏଠାକୁ ଆସିବେ, ଯାତ୍ରୀମାନେ ଆସିବେ, ଟୁରିଜିମ୍ ସାଇଡ଼ରୁ ମଧ୍ୟ ଡେଭଲପମେଣ୍ଟ ହେଇପାରିବ।
ଏହି ବଳିଦାନର ମାଟିରେ ଉନ୍ନତି ପହଞ୍ଚି ପାରିନଥିବା ବେଳେ ଶହୀଦ ପରିବାରମାନେ ସେମାନଙ୍କର ଯଥାର୍ଥ ସମ୍ମାନ ଓ ସୁବିଧା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି।
ସାହସ, ସଂଘର୍ଷ ଓ ବଳିଦାନର ପ୍ରତୀକ ଏହି ବଳିଦାନକୁ ମନେ ପକାଇବାର ଦିନ ଆମକୋ ସିମକୋ ଶହୀଦ ଦିବସ। ଏହି ଅମର ଆତ୍ମାଙ୍କୁ ଶତ ଶତ ନମନ।
ଦ୍ୱିତୀୟ ଜାଲିଆନାୱାଲାବାଗ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ରାୟବୋଗାସ୍ଥିତ ଆମକୋ ସିମକୋ, ଯେଉଁଠାରେ 1939ରେ ଆଦିବାସୀମାନଙ୍କ ଉପରେ ହୋଇଥିଲା ନିର୍ମମ ଗୁଳିକାଣ୍ଡ। ଆଜି ସେହି ବଳିଦାନର ସ୍ମୃତିରେ ପାଳିତ ହୋଇଛି ଶହୀଦ ଦିବସ। ଆଜିଠୁ ପ୍ରାୟ 88 ବର୍ଷ ପୂର୍ବେ 1939 ମସିହା ଆଜିର ଦିନ ରାୟବୋଗା ନିକଟସ୍ଥ ଆମକୋ ସିମକୋରେ ଘଟିଥିଲା ଏକ ଲୋମହର୍ଷକ ହତ୍ୟାକାଣ୍ଡ। ଖୁଟକାଟି ଆନ୍ଦୋଳନକୁ ଦମନ କରିବା ପାଇଁ ଗାଙ୍ଗପୁର ରାଜ୍ୟର ନିର୍ଦ୍ଦେଶରେ ବ୍ରିଟିଶ ସେନା ନିର୍ଦ୍ଦୋଷ ଆଦିବାସୀମାନଙ୍କ ଉପରେ ଗୁଳିଚାଳନା କରିଥିଲେ। ଏହି ଘଟଣାରେ 55 ଜଣ ଆଦିବାସୀ ବୀର ସଂଗ୍ରାମୀ ପ୍ରାଣର ବଳିଦାନ ଦେଇଥିଲେ।
ଆମକୋ ସିମକୋ ଶହୀଦ ସ୍ମାରକୀ କମିଟିର ଉପାଧ୍ୟକ୍ଷ ଅଛି। ଆଜି 88ତମ ଆମକୋ ସିମକୋ ଶହୀଦ ଦିବସ ଆମେ ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ରାଷ୍ଟ୍ରପତି ମଧ୍ୟ ଆସିକି ଆମକୋ ସିମକୋ ବିଷୟରେ କହିଗଲେ ଏବଂ ନିର୍ମଳ ମୁଣ୍ଡା ବିଷୟରେ କହିଯାଇଛନ୍ତି। ନିର୍ମଳ ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଅତି ଶୀଘ୍ର ଆମେ ବେଦବ୍ୟାସ ଛକରେ କରିବା ପାଇଁ ଯାଉଛୁ ଏବଂ ଏହାର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛୁ।
ସେହି ଶହୀଦମାନଙ୍କ ସ୍ମୃତିରେ ଆଜି ଆମକୋ ସିମକୋ ସ୍ମୃତିପୀଠରେ ଏହି ସ୍ମୃତି କମିଟି ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହା ପୂର୍ବରୁ ବୀରମିତ୍ରପୁର ପୌରାଞ୍ଚଳର ବ୍ରାହ୍ମଣମରାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ବିଭିନ୍ନ ଦଳର ନେତା, ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ପୀଠସ୍ଥଳରେ ପହଞ୍ଚି ଶହୀଦମାନଙ୍କୁ ସ୍ମରଣ କରିଥିଲେ।
ଆଜିର ଦିନରେ ଏଠାରେ 49 ଜଣ ଆଦିବାସୀ, ଦଳିତ ଆଦିବାସୀ, ଯେଉଁମାନଙ୍କୁ ଇଂରେଜମାନେ ବର୍ବରତା ସହିତ ମାରିଥିଲେ ଏବଂ ସେମାନେ ଦେଶ ପାଇଁ ଶହୀଦ ହେଇଥିଲେ, ସେଇ ଯେଉଁ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏ ପ୍ରକାର ପୀଠ ଆଜି ଆମକୋ ସିମକୋ ନାମରେ ପରିଚିତ ଅଛି। ଆଉ ଏଠାରେ ମୋର ତ ଆସିବା 3 ବର୍ଷ, 3 ଥର ମୁଁ ଏଠାକୁ ଆସିଲିଣି ଏଇ ପାଳନ ପାଇଁ। ଆଉ ଅତି ମୋତେ ନିଆରା ପରିବେଶ ଲାଗୁଛି। ଆପଣମାନେ ଦେଖିଥିବେ ଗଛ ସବୁ ଲାଗିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହେଇଛି। ଆଗାମୀ ଦିନରେ ମଧ୍ୟ ଏ ପୀଠର ଆହୁରି ଉନ୍ନତି ହେବ, ସରକାର ବ୍ୟବସ୍ଥା କରୁଛନ୍ତି। ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
21 ଏପ୍ରିଲ 2026 ରାଉରକେଲା ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମକୋ ସିମକୋ ଗୁଳିକାଣ୍ଡକୁ ସ୍ମରଣ କରିଥିଲେ। 1939ରେ ନିଜ ଅଧିକାର ପାଇଁ ଲଢ଼ୁଥିବା ଆଦିବାସୀଙ୍କ ଉପରେ ହୋଇଥିବା ଏହି ନିର୍ମମ ଗୁଳିଚାଳନାକୁ ସେ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୋଲି କହିଛନ୍ତି। ରାଷ୍ଟ୍ରପତି କହିଥିଲେ ଯେ ଆମକୋ ସିମକୋ ଆନ୍ଦୋଳନ ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ଅଧିକାର ପାଇଁ ହୋଇଥିବା ସଂଘର୍ଷର ଏକ ଜୀବନ୍ତ ପ୍ରମାଣ।
ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ ଗୁଣରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଏହି ବିଦ୍ରୋହର ନାୟକ ଥିଲେ ନିର୍ମଳ ମୁଣ୍ଡା, ଯିଏକି 8 ବର୍ଷ କାରାଦଣ୍ଡ ଭୋଗିଥିଲେ। ସଂଗ୍ରାମୀ ବୀର ନିର୍ମଳ ମୁଣ୍ଡା ଏବଂ ଅନ୍ୟ ସଂଗ୍ରାମୀ ଓ ଶହୀଦମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ରାଷ୍ଟ୍ରପତିଙ୍କ ଏହି ସ୍ମରଣ ଓ ଶ୍ରଦ୍ଧାଞ୍ଜଳି ପୁନର୍ବାର ଏହି ଐତିହାସିକ ସ୍ଥଳୀକୁ ଜାତୀୟ ମଞ୍ଚରେ ଆଣିଛି। ଆମକୋ ସିମକୋର ଶହୀଦମାନଙ୍କ ବଳିଦାନ ଆଜି ବି ଆଦିବାସୀ ସମାଜ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛି। ସୁନ୍ଦରଗଡ଼ ଜିଲ୍ଲା ଆମକୋ ସିମକୋରୁ କ୍ୟାମେରା ପର୍ସନ କ୍ରିଷ୍ଣା ଶତପଥୀଙ୍କ ସହ ସୁଧୀର ପାଣିଗ୍ରାହୀ, ଶୁଭମ ପ୍ରଧାନ ଓ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସାହସ ବଳିଦାନର ଏହି ଐତିହାସିକ କାହାଣୀ ଆଜି ବି ଆମ ପାଇଁ ପ୍ରେରଣାଦାୟୀ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।